ନିଆଳି ବ୍ଲକ ତରଫରୁ ମୁଁ ସସ୍ମିତା ସାହୁ ସମସ୍ତ ନବମ ଶ୍ରେଣୀ ପିଲାମାନଙ୍କୁ ଆଜିର ଅଧିବେଶନକୁ ସ୍ୱାଗତ କରୁଛି। ଆଜି ଆମେ ସମାସର ଶେଷ ଅଧିବେଶନକୁ ଯିବା, କିନ୍ତୁ ଗଲା ସେସନରେ କ'ଣ ଆଲୋଚନା କରିଥିଲେ ଟିକେ ଜାଣିବା। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦ ଏକତ୍ର ହୋଇ ଏକ ପଦରେ ପ୍ରକାଶ ପାଇବାକୁ ସମାସ କୁହାଯାଏ। ସେହି ସମାସକୁ ଛ ଭାଗରେ ବିଭକ୍ତ କରାଯାଇଛି: ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରିହୀ ସମାସ ଏବଂ ଅବ୍ୟୟୀଭାବ ସମାସ। ଏଥିମଧ୍ୟରୁ ଆମେ ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ ଆଲୋଚନା କରିସାରିଛେ। ଯଦି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଦେଖିନିଅନ୍ତୁ। ତେବେ ଆଜି ଆମେ ଆଲୋଚନା କରିବା ବହୁବ୍ରିହୀ ସମାସ। ସେସନ୍ ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା କହି ରଖିବି, ଏଇଟି ନବମ ଶ୍ରେଣୀର ପାଠ ହୁଏତ, କିନ୍ତୁ ଏହା ଦଶମ, OTET, OSTET, CT, BEd ପାଇଁ ପ୍ରିପେୟାର ହେଉଥିବା ପିଲାମାନଙ୍କ ପାଇଁ ମଧ୍ୟ ଉପଯୋଗୀ ରହିବ। ତେଣୁ ଭିଡ଼ିଓକୁ ବିଲକୁଲ ବି ମିସ୍ କରିବେନି। ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଡେସ୍କ୍ରିପସନ୍ ବକ୍ସରେ ଗୁଗୁଲ୍ ଫର୍ମ ରହିଛି। ଗୁଗୁଲ୍ ଫର୍ମର ଲିଙ୍କକୁ କ୍ଲିକ୍ କରି ନିଜକୁ ପରଖି ନିଅନ୍ତୁ ଏବଂ କମେଣ୍ଟରେ ନିଜର ମାର୍କ କହିବାକୁ ଯେପରି ଭୁଲି ନଯାଆନ୍ତି। ତେବେ ଏବେ ଆଲୋଚନା କରିବା ବହୁବ୍ରିହୀ ସମାସ କାହାକୁ କୁହାଯାଏ। ଯେଉଁ ସମାସର ସମାସନିଷ୍ପନ୍ନ ପଦ ସମାସ ଅନ୍ତର୍ଗତ କୌଣସି ପଦକୁ ନ ବୁଝାଇ ଅନ୍ୟ କାହାକୁ ବୁଝାଏ, ତାହାକୁ ବହୁବ୍ରିହୀ ସମାସ କୁହାଯାଏ। ଯେପରି ଦଶ ଆନନ। ଦଶ ଗୋଟିଏ ପଦ, ଆନନ କହିଲେ ମୁଖ, ଏହା ଗୋଟିଏ ପଦ। ଏହା ଗୋଟିଏ ଗୋଟିଏ ସମସ୍ୟମାନ ପଦ ମଧ୍ୟ। ଏଇ ଦୁଇଟିକୁ ଯୋଡ଼ିଦେଲେ ଦଶାନନ। ଏଥିରେ ନା କୋଉ ଦଶ ଅଛି ନା ଆନନ ଅଛି। ଦଶାନନ ଅର୍ଥ ରାବଣ। ଏଥିରେ ସମସ୍ୟମାନ ପଦର କୌଣସି ଅର୍ଥ ରହିଲା ନାହିଁ। ସେହିପରି ଆଉ କିଛି ଉଦାହରଣ ବି ଦେଖିବା।
ବୀଣା ପାଣିରେ ଯାହାର। ବୀଣା ପାଣି, ପାଣି କହିଲେ ହାତ। ଯାହା ହାତରେ ବୀଣା ଅଛି ସେ ବୀଣା ପାଣି। ଏଠାରେ ବୀଣା ପାଣି ସରସ୍ୱତୀଙ୍କୁ ବୁଝାଉଛି। ନା ବୀଣାର କୌଣସି ଅର୍ଥ ଅଛି ନା ପାଣିର। ସେପରି ଚକ୍ରପାଣି। ମହାବାହୁ ଯାହାର, ମହାବାହୁ ଜଗନ୍ନାଥଙ୍କୁ ବୁଝାଉଛି। ଚନ୍ଦ୍ରଚୂଡ଼ାରେ ଯାହାର, ଚୂଡ଼ା କହିଲେ ମୁଣ୍ଡ। କାହା ମୁଣ୍ଡରେ ଚନ୍ଦ୍ର ରହିଛି? ଶିବଙ୍କ ମୁଣ୍ଡରେ ଚନ୍ଦ୍ର। ତେଣୁ ଚନ୍ଦ୍ରଚୂଡ଼ ଶିବଙ୍କୁ ବୁଝାଏ। ସେପରି ଜିତ୍ ହୋଇଛି ଇନ୍ଦ୍ରିୟ ଯାହାର, ଜିତେନ୍ଦ୍ରିୟ। ଜିତେନ୍ଦ୍ରିୟ କାହାକୁ କୁହାଯାଏ? ସାଧୁ ପୁରୁଷ ବା ଋଷିମୁନିମାନଙ୍କୁ, ଯେଉଁମାନେ କି ନିଜର ଇନ୍ଦ୍ରିୟ ଉପରେ ଜିତି ସାରିଛନ୍ତି। ସେମାନେ କୌଣସି ଇନ୍ଦ୍ରିୟ ବଶୀଭୂତ ହୁଅନ୍ତି ନାହିଁ ବା ଇନ୍ଦ୍ରିୟର କୌଣସି ଲାଳସା ରଖନ୍ତି ନାହିଁ। ଏଠାରେ ତୁମେମାନେ କ'ଣ ଦେଖିଲ? ଦେଖିଲ ଯେ ସମସ୍ୟମାନ ପଦଗୁଡ଼ିକ ଯେତେବେଳେ ସମାସନିଷ୍ପନ୍ନ ପଦରେ ପରିଣତ ହେଉଛି, ନିଜର ଆଉ କୌଣସି ଗୁରୁତ୍ୱ ରଖୁନାହିଁ। ସେହିପରି ସୂର୍ପ ପରି ନଖ ଯାହାର, ସୂର୍ପ ଅର୍ଥ କୁଲା, କୁଲା ପରି ନଖ ଯାହାର ସୂର୍ପଣଖା, ଯିଏକି ରାବଣର ଭଉଣୀକୁ ବୁଝାଉଛି। ସେହିପରି ପଦ୍ମାକ୍ଷ, ଲମ୍ବୋଦର, ଦିଗମ୍ବର, ସ୍ଥିତପ୍ରଜ୍ଞ, କୃତକାର୍ଯ୍ୟ ଇତ୍ୟାଦି।
ଆଉ ଗୋଟିଏ କଥା ମନେ ରଖିଥାଅ, ଏହି ବହୁବ୍ରିହୀ ସମାସରେ ବିଗ୍ରହ ବାକ୍ୟରେ ବିଶେଷ କରି ଯାହାର, ଯାହାକୁ, ଯାହାଠାରେ, ଯାହାଠାରୁ, ଯାଦ୍ୱାରା ଆଦି ବ୍ୟବହୃତ ହୋଇଥାଏ। ତେବେ ଏବେ ଆମେ ତାକୁ ଗୋଟି ଗୋଟି କରି ଟିକେ ଉଦାହରଣ ସହିତ ମଧ୍ୟ ଦେଖିବା।
ଦେଖ, ବିରୂପ ଅକ୍ଷି ଯାହାର ବିରୂପାକ୍ଷ, ପୁଣ୍ଡରୀକ ଅକ୍ଷି ଯାହାର ପୁଣ୍ଡରୀକାକ୍ଷ। ସେହିପରି ବିଶାଳାକ୍ଷ, ସହସ୍ରାକ୍ଷ, ପଦ୍ମନାଭି ଯାହାର ପଦ୍ମନାଭ। ଏହି ସମାସରେ ସମସ୍ୟମାନ ପଦରେ ଥିବା ଅକ୍ଷି ବା ନାଭି ସମାସ ହେଲା ବେଳେ ଅକ୍ଷ ନାଭରେ ପରିଣତ ହୋଇଗଲା।
ଯଶସ୍, ତେଜସ୍, ମନସ୍ ଏସବୁରେ ଶେଷରେ ଗୋଟିଏ ସ ଆସୁଛି। ସଜାତ ବିସର୍ଗ ଏଠାରେ ରହିଛି। ଏହିଭଳି ଶେଷରେ ସ ଆସୁଥିଲେ ତାହା ଯେତେବେଳେ ବହୁବ୍ରିହୀ ସମାସରେ ପରିଣତ କରାଯାଏ, ସେଥିରେ ଥିବା ଅ ଆକାରରେ ପରିଣତ ହୋଇଯାଏ।
ଯେପରି ମହାନ ତେଜ ଯାହାର ମହାତେଜା, ଉଦାର ଚିତ୍ତ ବା ଚେତ ଯାହାର ଉଦାରଚେତା, ଉଚ୍ଚମନା ଯାହାର ଉଚ୍ଚମନା, ଅନ୍ୟମନ ଯାହାର ଅନ୍ୟମନା ବା ଅନ୍ୟମନସ୍କ। ସେପରି ଅଳ୍ପ ବୟସ ଯାହାର ଅଳ୍ପବୟା ବା ଅଳ୍ପବୟସ୍କ। ଏଥିରେ ଥିବା ସମସ୍ୟମାନ ପଦରେ ତେଜସ୍, ଯଶସ୍, ମନସ୍ ଆଦି ସମାସରେ ପରିବର୍ତ୍ତନ ହେଲାବେଳେ ତାହା ଅ ଗୁଡ଼ିକ ଆରେ ବା ଆକାରରେ ପରିଣତ ହୋଇଯାଉଛି। ଗୋଟିଏ ରହିଛି ସହାର୍ଥକ ବହୁବ୍ରିହୀ ସମାସ। ଅନ୍ୟ ପଦ ସହିତ ସହ ଶବ୍ଦ ଯୋଗରେ ଯେଉଁ ବହୁବ୍ରିହୀ ସମାସ ହୁଏ, ତାକୁ ସହାର୍ଥକ ବହୁବ୍ରିହୀ କୁହାଯାଏ। ସହ ବା ସହିତ ଶବ୍ଦ ସମସ୍ତ ପଦରେ କେବଳ ସ ହୋଇ ଯୋଡ଼ି ହୋଇଯାଏ। ଉଦାହରଣ ଦେଖିବା। ପରିବାର ସହ ଥିବା ସପରିବାର ବା ପରିବାର ସହିତ ଅଛନ୍ତି ଯେ ସେ ସପରିବାର। ସ୍ତ୍ରୀ ସହ ଅଛନ୍ତି ଯେ ସସ୍ତ୍ରୀକ। ଧବ ସହ ଥିବା ସ୍ତ୍ରୀ, ଧବ କହିଲେ ସ୍ୱାମୀ, ସ୍ୱାମୀ ସହ ଥିବା ସ୍ତ୍ରୀ ସଧବା। ଶ୍ରଦ୍ଧା ସହ ଥିବା ସଶ୍ରଦ୍ଧ। ସେପରି ସସୈନ୍ୟ, ସସମ୍ମାନ, ସବିନିମୟ, ସବାନ୍ଧବ, ସକୁଟୁମ୍ବ, ସବଳ, ସବର୍ଣ୍ଣା, ସଧର୍ମା। ଏହିପରି ଆଉ ଏକ ଉଦାହରଣ ଦେଖ। ଆଦର ସହ ଥିବା ସାଦର, ଆନନ୍ଦ ସହ ଥିବା ସାନନ୍ଦ। ଏଥିରେ ସ ଆ ସହିତ ଯୋଗ ହୋଇ ସା ହୋଇଯାଇଛି। ତେବେ ଆଉ କେଉଁଠି ସ ହୁଏ? ସମାନ ଶବ୍ଦ ସହିତ ବହୁବ୍ରିହୀ ସମାସ ହେଲେ ସମାନ ସ୍ଥାନରେ ମଧ୍ୟ ସ ହୋଇଯାଏ। ସ ବା ସହ ହୋଇଥାଏ। ଯେପରି ସମାନ ତୀର୍ଥ ଯାହାର ସତୀର୍ଥ, ସମାନ ଉଦରରୁ ଜନ୍ମ ଯାହାର, ଉଦର କହିଲେ ପେଟ, ସହୋଦର ବା ସୋଦର, ଗୋଟିଏ ମାଆର ସନ୍ତାନ। ସେପରି ସଗୋତ୍ର, ସପିଣ୍ଡ ଇତ୍ୟାଦି। ତାପରେ ଆସିଲା ନଞ୍ ବହୁବ୍ରିହୀ। କେତେକ କ୍ଷେତ୍ରରେ ନାସ୍ତିବାଚକ ପୂର୍ବପଦ ହୋଇ ବହୁବ୍ରିହୀ ସମାସ ହୋଇଥାଏ। ଏହାକୁ ନିଷେଧାର୍ଥକ ବହୁବ୍ରିହୀ ସମାସ ବା ନଞ୍ ବହୁବ୍ରିହୀ କୁହାଯାଏ। ଯେପରି ନ ପାର ଯାହାର ଅପାର, ନ ପାର ବା ନାହିଁ ପାର ଯାହାର ଅପାର। ନ ଗାଧ ଯାହାର ଅଗାଧ। ଗାଧ କହିଲେ ସ୍ଥଳଭୂମି, ଯାହାର କୌଣସି ସ୍ଥଳଭୂମି ବା ଜମି ନାହିଁ ତାକୁ ଅଗାଧ କୁହାଗଲା। ନାହିଁ ସୀମା ଯାହାର ଅସୀମ, ଅମାପ, ଅମୂଲ୍ୟ, ଅନାମ ଇତ୍ୟାଦି। କିନ୍ତୁ ଏଥିରେ କ'ଣ ତୁମେ ଲକ୍ଷ୍ୟ କଲ? ନ ପରେ ବ୍ୟଞ୍ଜନ ଆସିଲାରୁ ତାହା ଅ ହୋଇଛି। ତାହେଲେ ନ ପରେ ସ୍ୱରବର୍ଣ୍ଣ ଆସିଲେ କ'ଣ ହେବ? ଅନ ହେବ। ଯେପରି ନାହିଁ ଆଦି ଯାହାର ଅନାଦି, ନାହିଁ ଅନ୍ତ ଯାହାର ଅନନ୍ତ, ନାହିଁ ଉପମା ଯାହାର ଅନୁପମ। ସେପରି ଆଉ କିଛି ନିଷେଧାର୍ଥକ ବହୁବ୍ରିହୀ ରହିଛି ଯାହା ଅଣ ବା ବେ ହୋଇଥାଏ। ନ ବାବୁ ଯାହାର, ବାବୁ ବାପ, ଅବାପୁଆ ବା ଅବାବୁଆ, ନାହିଁ ଆକାର ଯାହାର ଅଣାକାର, ନାହିଁ ତାର ଯାହାର ବେତାର, ବେକାର, ବେହୋସ, ବେଇମାନ ଏଗୁଡ଼ିକ ସବୁ ଅଣ ବା ବେର ବ୍ୟବହାର କରାଯାଇଛି। ତାପରେ ଆସିଲା ଉପମିତ ବହୁବ୍ରିହୀ। ପୂର୍ବପଦ ଉପମାନ ହୋଇଥିଲା ବେଳେ ପରପଦ ଉପମେୟ ହୋଇଥାଏ। ଯେପରି ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର ଗଜଗମନା, ଚିଲ ଆଖି ପରି ଆଖି ଯାହାର ଚିଲଆଖିଆ, ଘୋଡ଼ା ମୁହଁ ପରି ମୁହଁ ଯାହାର ଘୋଡ଼ାମୁହାଁ। ଏଠାରେ ସମସ୍ତ ପଦରେ ଉପମାନର ଅଂଶବିଶେଷ ଲୋପ ପାଇଛି। ସେପରି ଆଉ କିଛି ଉଦାହରଣ: ଚାନ୍ଦମୁହିଁ, ଓଟମୁହାଁ, ମରଳା ଗମନା, ସୂପଣଖା, ମାଗୁର ନିଶା, ମୀନ ନୟନା ଇତ୍ୟାଦି। ତାପରେ ଆସିଲା ବ୍ୟତିହାର ବହୁବ୍ରିହୀ। ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ବ୍ୟତିହାର ବହୁବ୍ରିହୀ ସମାସ ହୁଏ। କେଶକୁ କେଶକୁ ଧରି ଯେଉଁ ଯୁଦ୍ଧ ହୁଏ କେଶାକେଶି, ପରସ୍ପରକୁ ମାରିବା କାର୍ଯ୍ୟ ହୁଏ ଯହିଁରେ ମରାମରି, ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ ହୁଏ ଠେଙ୍ଗାଠେଙ୍ଗି। ସେପରି ବାଡ଼ାବାଡ଼ି, ପିଟାପିଟି, ହାତାହାତି, ଧରାଧରି, ପେଲାପେଲି, ଠେଲାଠେଲି ଇତ୍ୟାଦି। ବହୁବ୍ରିହୀ ସମାସର ଆଉ କେତେକ ଉଦାହରଣ ଏଠାରେ ଦିଆଗଲା। ସୁହୃଦୟ ଯାହାର ସୁହୃଦୟ, ଅଷ୍ଟ ଅଙ୍ଗ ବକ୍ର ଯାହାର ଅଷ୍ଟବକ୍ର, ଏକ ବାଗ ଯାହାର ଏକବାଗିଆ, ଦୁଇ ମୁଣ୍ଡ ଯାହାର ଦୁଇମୁଣ୍ଡିଆ ଇତ୍ୟାଦି। ଏଇଠି ଆମର ବହୁବ୍ରିହୀ ସମାସ ସରିଛି। ତେବେ ଆସନ୍ତା ସେସନରେ ଆମେ ଦେଖିବା ଅବ୍ୟୟୀଭାବ ସମାସ। ତେଣୁ ଭିଡ଼ିଓକୁ ବିଲକୁଲ ବି ମିସ୍ କରିବେନି। ଧନ୍ୟବାଦ।